ଲୋକସଭାରେ ସମ୍ବିଧାନକୁ ନେଇ ଘମାସାନ। ଆଜି ଦ୍ୱିତୀୟ ଦିନରେ ଲୋକସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଦିନ ବିତର୍କ ଆରମ୍ଭ କରି କଂଗ୍ରେସକୁ ଆଇନା ଦେଖାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। କହିଲେ, ଯେଉଁମାନେ କରିଛନ୍ତି ବାରମ୍ବାର ସମ୍ବିଧାନରେ ସଂଶୋଧନ, ସେମାନେ ଏବେ ସମ୍ବିଧାନର ରକ୍ଷା କଥା ଉଠାଇ କରୁଛନ୍ତି ରୋଦନ। ନେହେରୁଙ୍କଠାରୁ ରାଜୀବଙ୍କ ଯାଏ ସମ୍ବିଧାନର ଦୁରୁପଯୋଗର ଦେଲେ ପ୍ରମାଣ। ଜେଲରୁ ବାହାରିଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଗତକାଲି ଗିରଫ ପରେ ଜେଲ୍ ଯାଇଥିଲେ। ହାଇଦ୍ରାବାଦ ସେଣ୍ଟ୍ରାଲ ଜେଲରୁ ବାହାରିଲେ ଅଲ୍ଲୁ। ପୁଷ୍ପା 2 ପ୍ରିମିୟର ଶୋ ଦଳା ଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ହୋଇଥିଲେ ଗିରଫ। ହାଇକୋର୍ଟରୁ ବେଲ୍ ମିଳିଥିଲେ ସୁଦ୍ଧା ଜେଲରେ ଥିଲେ ଅଲ୍ଲୁ। ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣା। ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କରି ଚୋରି ନାଟକ ରଚିଥିଲା ସୈତାନ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଓ ନଣଦେଇ ପୋଲିସ ଏଏସ୍ଆଇକୁ ଗିରଫ। ଘରେ ଥିବା ଭାତ ହାଣ୍ଡିରୁ ମିଳିଲା ପିସ୍ତଲ ସହ 3ଟି ଗୁଳି, ସ୍କର୍ପିଓ ଜବତ। ସ୍ୱାମୀ ନିଜେ ଗୁଳି କରିଥିବା ପୋଲିସ ପକ୍ଷରୁ ସୂଚନା। ପୂରଣ ହେବାକୁ ଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଶ୍ରୁତି। ମହାନଦୀ ରିଭର ଫ୍ରଣ୍ଟ ପାଇଁ ଆରମ୍ଭ ହେଲା ମାଟି ପରୀକ୍ଷା। ସର୍ଭେ କାମ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଡିପିଆର୍। 7 କିଲୋମିଟର ପରିଧିରେ ହେବ ରିଭର ଫ୍ରଣ୍ଟ ବିକାଶ। ଚାଉରପୁର ବ୍ରିଜ ଠାରୁ 7 କିଲୋମିଟର ପରିଧିରେ ହେବ ରିଭର ଫ୍ରଣ୍ଟ ବିକାଶ। ହାଇବ୍ରିଡ୍ ମଡେଲରେ ଆୟୋଜିତ ହେବ ଚାମ୍ପିୟନ୍ସ ଟ୍ରଫି। ପାକିସ୍ତାନ ବଦଳରେ ଦୁବାଇରେ ନିଜର ସମସ୍ତ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ହାଇବ୍ରିଡ୍ ମଡେଲକୁ ପାକିସ୍ତାନ ସ୍ୱୀକାର କରିଥିବା ନେଇ ଆଇସିସିର ସୂଚନା। 2026 ଟି20 ବିଶ୍ୱକପ୍ ଲାଗି ଭାରତ ଆସିବନି ପାକ୍ କ୍ରିକେଟ ଟିମ୍। ଆଜିଠାରୁ ବ୍ରିସ୍‌ବେନର ଗାବାରେ ଖେଳାଯାଉଛି ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଭାରତ। ମ୍ୟାଚ୍ ଆରମ୍ଭରୁ ବର୍ଷା ସାଜିଛି ବାଧକ। ବର୍ତ୍ତମାନ ସୁଦ୍ଧା 1-1 ସ୍ଥିତିରେ ବରାବର ରହିଛନ୍ତି ଉଭୟ ଦଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।